ଅଘୋଷିତ ବିଦ୍ୟୁତ୍ କାଟ ନେଇ ନବରଙ୍ଗପୁରରେ ଜନ ଆନ୍ଦୋଳନ। ଆଜି 5ଟି ବ୍ଲକର ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବା ସହ ବନ୍ଦ ପାଳନ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ସହ ଗାଡ଼ି ଜାଳି ଦେଇଛନ୍ତି। ଅନ୍ଧାରରେ ରହିଛି 5ଟି ବ୍ଲକ।
ଶେଷରେ ଲୋକେ ତାତିଲେ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାରେ ସନ୍ତୁଳିତ ଜନତା ହାତକୁ ନେଲେ ଆଇନ। ବିଦ୍ୟୁତ କାର୍ଯ୍ୟାଳୟରେ ପଶି ସରବରାହ ବନ୍ଦ କରିବା ସହ ବ୍ୟାପକ ଭଙ୍ଗାରୁଜା କଲେ। ବୁଧବାର ରାତିର ଏ ଦୃଶ୍ୟ ହେଉଛି ଉମରକୋଟ ସବ୍ ଷ୍ଟେସନର। ଆଉ କ୍ଷୁବ୍ଧ ଜନତାଙ୍କ କ୍ରୋଧ ଗୁରୁବାର ନେଇଛି ଭୀଷଣ ରୂପ। ବିଦ୍ୟୁତ ସମସ୍ୟାରେ ଜର୍ଜରିତ ଉମରକୋଟ, ଡାବୁଗାଁ, ଝରିଗାଁ, ଚନ୍ଦାହାଣ୍ଡି ଓ ରାଇଘର ବ୍ଲକରେ ବନ୍ଦ ପାଳନ କରାଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ କିଛି ଠପ୍। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆସିଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ନାହାନ୍ତି। ଲୋକମାନେ ତାଙ୍କୁ ମାଡ଼ ମାରିବା ସହ ଗାଡ଼ି ଜାଳି ଦେଇଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଲୋକେ।
ଏତିକି ଜାଣିବା କଥା ଯେ ଉମରକୋଟ ଜନସାଧାରଣଙ୍କୁ ସେ ଭକୁଆ ନ ଭାବନ୍ତୁ। ଉମରକୋଟ ଜନସାଧାରଣ ମଧ୍ୟ ଜାଣିପାରୁଛନ୍ତି ଯେ ଗ୍ରିଡ୍ ହେଲେ ବର୍ତ୍ତମାନ ତାର ଏଷ୍ଟିମେଟ୍ କେମିତି କରାଯାଏ, ଏଷ୍ଟିମେଟ୍ ପାସ୍ କେମିତି କୁହାଯାଏ। ଆଜି ପର୍ଯ୍ୟନ୍ତ ତାର ପାରାପେନିଆରୁ ବର୍ତ୍ତମାନ ଗୋଟିଏ ଇଞ୍ଚ ବି ହେଇନାହିଁ, ଆଉ କୁଆଡ଼ୁ ଗ୍ରିଡ୍ ହେଇଯିବ? ଏ କେବଳ ବର୍ତ୍ତମାନ ଏକ ଅଭିନୟ, ଆଉ ଅଭିନୟ ଛଡ଼ା ଆଉ କିଛି ନୁହେଁ।
10, 15, 20 ଭିତରେ ରହୁଛି ଆମର ଏଠି ଭୋଲ୍ଟେଜ। ଆଜି ପର୍ଯ୍ୟନ୍ତ ଗ୍ରିଡ୍ ହବ, ଅମୁକ ହବ, ସମୁକ ହବ, 300 ପାଖାପାଖି 3 ବର୍ଷ ହେଲା ସେମାନେ ଆମକୁ ଭୂତେଇ ଭୂତେଇ ଚାଲିଛନ୍ତି। ତାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କିଏ କିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଏଇଟା ଆମର। ଏଇଟା ଚାଲୁ ରହିଲା। ଯଦି ସେମାନେ ଆସିକି ଆମର ଯେଉଁ ହାୟର ଅଥରିଟି ଅଛନ୍ତି ଆପଣଙ୍କର ନବରଙ୍ଗପୁର, ଜୟପୁରରେ, ସେମାନେ ଆସିକି ପବ୍ଲିକ ସହିତ ବସିକିରି ଡାଇରେକ୍ଟ ଡିସ୍କସନ୍ କରିକି କ'ଣ କରାହବ, ସେମାନେ ଆସିକି ବସିକି କଥାବାର୍ତ୍ତା ହେଲା ପରେ ନିଷ୍ପତ୍ତି ଯାହା କିଛି ହବ।
5 ବର୍ଷ ଧରି ବିଦ୍ୟୁତ ବିଭାଗର ଅବହେଳାର ଶିକାର ହୋଇ ଚାଲିଛନ୍ତି 5ଟି ବ୍ଲକର ଉପଭୋକ୍ତା। ହେଲେ ସେମାନଙ୍କର ସମସ୍ୟା ବୁଝୁନାହାନ୍ତି ବିଦ୍ୟୁତ ବିଭାଗ ଅଧିକାରୀ। ଆଉ ନିର୍ବାଚନୀ ବୈତରଣୀ ପାରି ହେବାକୁ ନେତାମାନେ ବି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ। ବାସ୍ତବରେ କାହାରି ଚିନ୍ତା ନାହିଁ। ବିଦ୍ୟୁତ ବିଭାଗ ଯେମିତି ପ୍ରତାରଣା ଦେଇ ଚାଲିଛି, ନେତାମାନେ ବି ସେମିତି ଭଣ୍ଡାଇ ଚାଲିଛନ୍ତି ଅଞ୍ଚଳବାସୀଙ୍କୁ। ଡାବୁଗାଁଠାରେ ଗ୍ରିଡ୍ ସ୍ଥାପନ ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ଗ୍ରିଡ୍ ସ୍ଥାପନ କେବଳ ଶିଳାନ୍ୟାସରେ ରହିଯାଇଛି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।